ଡିପ୍ରେସନରେ ଥିଲେ ତ ଯେତିକି ଖୁଡ଼ି ଯେତିକି କାଣ୍ଡ କଲେଣି, କରିଗଲେଣି ତାଙ୍କେ, ତ ତାଙ୍କେ ବହୁତ ଡିପ୍ରେସନରେ ଥିଲେ। ସେ ତାଙ୍କେ କିଛି କରିପାରିଲେନି। ସେ ଏକାନି ଆହୁରି ବ୍ଲାକମେଲ୍ କଲା ସେ ଝିଅଟା, ସେ ସ୍ତ୍ରୀ ବ୍ଲାକମେଲ୍ କରେ। ଲାଷ୍ଟ ତାଙ୍କ ଅପସନ୍ କିଛି ନଥିଲା, ଲାଷ୍ଟ ତାଙ୍କେ ସୁଇସାଇଡ଼୍ କରିଦେଲେ।
ବିଭିନ୍ନ
ସେ ତାର କୁମ୍ଭୀର କାନ୍ଦୁନି, ଖାଲି ବାହାନା, ଟଙ୍କା ପଇସା କେମିତି ମିଳିବ, ସବୁ ସମ୍ପତ୍ତି କେମିତି ମୁଁ ଧରିକି ଯିବି, ସେଇଟା ଭାବିକି ସେ ସବୁ ଇଏ କରୁଛି।
ପୁତୁରା ଖୋଲିଦେଲା ଖୁଡ଼ିର କଳା କାରନାମା। ଦାଦାଙ୍କ ଅନୁପସ୍ଥିତିରେ ଖୁଡ଼ି କରୁଥିଲେ ପରପୁରୁଷ ସହ ଖେଳ। ଭଲ ଲାଗୁନଥିଲେ ସ୍ୱାମୀ, ସେଥିପାଇଁ ତ ସ୍ୱାମୀଠୁ ରହୁଥିଲେ ଅଲଗା। ମଞ୍ଜ କଥା ଗୋଟି ଗୋଟି କରି କ୍ୟାମେରା ଆଗରେ କହିଲେ ପୁତୁରା। କାହିଁକି ଦାଦା ରହୁଥିଲେ ଡିପ୍ରେସନରେ, କାହିଁକି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଦୁଃଖ ଭରା ରିଲ୍ସ, କାହିଁକି ଶେଷରେ ହାରିଦେଲେ ଜୀବନ, ଆଉ ଦାଦାଙ୍କ ଜୀବନ ହାରିବା ପରେ ଖୁଡ଼ି କିଭଳି କାନ୍ଦୁଥିଲେ କୁମ୍ଭୀର କାନ୍ଦଣା, ଏସବୁ ବି ଗୋଟି ଗୋଟି କରି କହିଛି ପିଲାଟି। ହଁ ଦର୍ଶକ ବନ୍ଧୁ, ଜହର ପିଇ ଜୀବନ ହାରିଥିବା ସିଆରପିଏଫ୍ ଯବାନ ଅଶୋକ ବେହେରାଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ଚମକାଇ ଦେବା ଭଳି ତଥ୍ୟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗାୟତ୍ରୀ କଲୋନୀରେ ରହୁଥିବା ଅଶୋକ ଗତ 6 ତାରିଖରେ ନିଜ ଘରେ ଜୀବନ ହାରି ଦେଇଥିଲେ। ଏବେ ତାଙ୍କ ମୃତ୍ୟୁ ପଛରେ ସ୍ତ୍ରୀ ଓ ତାଙ୍କ କଥିତ ପୁରୁଷ ବନ୍ଧୁଙ୍କ ଭୂମିକା ଥିବା ସାମ୍ନାକୁ ଆସିଛି। ମୃତ ଯବାନଙ୍କ ମା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଅଶୋକଙ୍କ ସ୍ତ୍ରୀ ସ୍ନେହଲତା ବେହେରା ଏବଂ ତାଙ୍କ କଥିତ ପୁରୁଷ ବନ୍ଧୁ ତଥା ଜଣେ ସିଆରପିଏଫ୍ ଯବାନ ଦୀର୍ଘ ଦିନ ଧରି ଅଶୋକକୁ ମାନସିକ ଓ ଶାରୀରିକ ଭାବେ ନିର୍ଯାତନା ଦେଇ ଆସୁଥିଲେ। ଏହି ଚାପ ସହି ନପାରି ଅଶୋକ ଜୀବନ ହାରିଥିବା ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି।
ଭାଇ ଯେଉଁ କାଳ ହେଇଛି ଭାଇର, ସେ ଭାଇର ସ୍ତ୍ରୀ ଯୋଗୁଁ ସିଏ ଗୋଟେ ଅନ୍ୟ ପୁରୁଷ ସାଙ୍ଗେ ସମ୍ପର୍କ ରଖି, ତା ସହ ବୁଲିକି, ତାକୁ ଧନ୍ଦା କରିକି, ତାକୁ ଇଏ କରିକିରି, ତା ପାଖରେ ଫଟୋ ଛାଡ଼ିକି ଏଥିପାଇଁ ସେ ଭାଇ ଇଏ କରୁଛି, ସୁଇସାଇଡ଼ କରୁଛି। ମୋ ମା ଯେମିତି ସରକାର ଆମେ ନ୍ୟାୟ ପାଇବୁ, ଆମେ ମୋ ଭାଇର ନ୍ୟାୟ ମୁଁ ଯେମିତି ପାଇବି, ମା ଯେମିତି ପାଇବ, ସେଇଟା ଆପଣ ଚେଷ୍ଟା କରିବେ।
ପରିବାର ଲୋକଙ୍କ କହିବା ଅନୁସାରେ ସ୍ତ୍ରୀଙ୍କର ପରକୀୟା ସମ୍ପର୍କକୁ ନେଇ ଅଶୋକ ଗମ୍ଭୀର ମାନସିକ ଚାପରେ ରହୁଥିଲେ। ଏପରିକି ବିବାହ ବିଚ୍ଛେଦ ପାଇଁ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କିଛି ମାସ ଧରି ଉଭୟ ଅଲଗା ରହୁଥିଲେ। ଅଶୋକ ଏକାକୀ ଜୀବନ ବିତାଉଥିବା ବେଳେ ସୋସିଆଲ ମିଡିଆରେ ଦୁଃଖ ଭରା ଭିଡିଓ ଓ ରିଲ୍ସ ପୋଷ୍ଟ କରୁଥିଲେ।
ବହୁତ ଡିପ୍ରେସନରେ ଥିଲେ ତ ଯେତିକି ଖୁଡ଼ି ଯେତିକି କାଣ୍ଡ କଲେଣି, କରିଗଲେଣି ତାଙ୍କେ, ତ ତାଙ୍କେ ବହୁତ ଡିପ୍ରେସନରେ ଥିଲେ। ସେ ତାଙ୍କେ କିଛି କରିପାରିଲେନି। ସେ ଏକାନି ଆହୁରି ବ୍ଲାକମେଲ୍ କଲା ସେ ଝିଅଟା, ସେ ସ୍ତ୍ରୀ ବ୍ଲାକମେଲ୍ କରେ। ଲାଷ୍ଟ ତାଙ୍କ ଅପସନ୍ କିଛି ନଥିଲା, ଲାଷ୍ଟ ତାଙ୍କେ ସୁଇସାଇଡ଼୍ କରିଦେଲେ।
ବିଭିନ୍ନ
ସେ ତାର କୁମ୍ଭୀର କାନ୍ଦୁନି, ଖାଲି ବାହାନା, ଟଙ୍କା ପଇସା କେମିତି ମିଳିବ, ସବୁ ସମ୍ପତ୍ତି କେମିତି ମୁଁ ଧରିକି ଯିବି, ସେଇଟା ଭାବିକି ସେ ସବୁ ଇଏ କରୁଛି।
ମାମଲାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା ବାଲିଗୁଡ଼ା ପୋଲିସ। ତଦନ୍ତ ବେଳେ ମିଳିଥିବା କିଛି ତଥ୍ୟ ଓ ପ୍ରମାଣ ଆଧାରରେ ମୃତ ଯବାନଙ୍କ ସ୍ତ୍ରୀ ସ୍ନେହଲତା ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣାରେ ଅନ୍ୟ ଜଣେ ସିଆରପିଏଫ୍ ଯବାନଙ୍କ ସମ୍ପୃକ୍ତି ନେଇ ତଦନ୍ତ ଏବେ ବି ଜାରି ରହିଛି।
ଆମେ ଦେଖନ୍ତୁ, ଆମେ ତାକୁ ଜାଣିଛୁ, ସିଏ ଗୋଟେ ନିରୀହ ଲୋକ ଆଉ ସମସ୍ତଙ୍କର ସମ୍ପର୍କ ବି ଭଲ ରହୁଥିଲା। ସବୁ ଜାଗାରେ କଥାବାର୍ତ୍ତା, ଯେଉଁଠି ଦେଖିଲେ ବି ଆମେ କଥାବାର୍ତ୍ତା ହେଉଥିଲୁ, ଭଲରେ ରହୁଥିଲୁ, ଶାନ୍ତିରେ ରହୁଥିଲୁ। ସବୁ ଜିନିଷ ତାର ସବୁ ଜିନିଷ ଭଲ। କିନ୍ତୁ ତାର ଯେଉଁ ସ୍ତ୍ରୀ ଥିଲା, ସିଏ ଗୋଟେ ଏ ଟାଇପ୍ର ଇଏ, ସେ ସ୍ତ୍ରୀ ପାଇଁ ବୋଲି ସେ ତାର ଜୀବନ ଯାଇଛି। ସେ ଲୋକ ହେଉଛି, ତା ସ୍ତ୍ରୀ ହେଉଛି ପ୍ରକୃତରେ ଖରାପ। ଏ ସାହି ବାସିନ୍ଦା ବି ଲୋକ ବି କହିବେ, ଏ ନୂଆ ସାହି ବାସିନ୍ଦା ଲୋକ ବି କହିବେ, ବାଲିଗୁଡ଼ା ଲୋକ ବି ସମସ୍ତେ କହିବେ। ଏଠି ଏବେ ଇଏ ଆମର ମୋବାଇଲରେ ତାର ଭାଇରାଲ ହେଇଛି, ପ୍ରତ୍ୟେକ ଲୋକ ବି ଦେଖିଛନ୍ତି ସେଇଟା, ସବୁ ଜିନିଷ ଜାଣିଛନ୍ତି ସବୁ ଲୋକ। ନ ପାରିକି ସିଏ ଆତ୍ମହତ୍ୟା କଲା। ଆଉ
ଜଣେ ଦେଶ ରକ୍ଷକ ଯବାନଙ୍କ ଅକାଳ ମୃତ୍ୟୁ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସେ ଜୀବନ ହାରିଛନ୍ତି ନା ତାଙ୍କୁ ଏଭଳି କରିବାକୁ ବାଧ୍ୟ କରାଯାଇଛି? ଏହା ପଛରେ ରହିଛି କି ଆଉ କିଛି ରହସ୍ୟ, ଯାହାର ଉତ୍ତର ଖୋଜୁଛି ପୋଲିସ? ତେବେ ସବୁଠୁ ବଡ଼ କଥା ହେଲା, ନକ୍ସଲଙ୍କ ସହ ବୀରତାର ସହ ଲଢୁଥିବା ସିଆରପିଏଫ୍ ଯବାନ ଅଶୋକ ବେହେରା କିନ୍ତୁ ନିଜ ଜୀବନ ଯୁଦ୍ଧରେ ହାରିଗଲେ। ଜୀବନ ହାରିବା ସମସ୍ୟାର ସମାଧାନ ନୁହେଁ, ଏକଥା ଜାଣି ମଧ୍ୟ ନିଜକୁ ଏକାକୀ କରି ଦୁନିଆ ଛାଡ଼ିଦେଲେ। କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।